ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା ଆଉଟ୍। ଶ୍ରୀଲଙ୍କା ବିପକ୍ଷ ଏକଦିବସୀୟ ସିରିଜରୁ ପଡ଼ିଛନ୍ତି ବାଦ। ଶ୍ରୀଲଙ୍କା ବିପକ୍ଷ ଏକଦିବସୀୟ ସିରିଜ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଆହତ ପରେ ପ୍ରତ୍ୟାବର୍ତ୍ତନ କରୁଥିବା ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା ପୁଣି ଥରେ ଏକଦିବସୀୟ ସିରିଜରୁ ବାହାର ହୋଇଯାଇଛନ୍ତି। ଜସପ୍ରୀତ ବୁମରାଙ୍କୁ ପ୍ରଥମେ ଏହି ସିରିଜରେ ସାମିଲ କରାଯାଇନଥିଲା, କିନ୍ତୁ ପରେ ତାଙ୍କୁ ଦଳରେ ସାମିଲ କରାଯାଇଥିଲା। ଆଉ ଏବେ ପୁଣି ଥରେ ବାହାର କରାଯାଇଛି। ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ ବାକି ଖେଳାଳିମାନଙ୍କ ସହିତ ଗୁଆହାଟୀ ପହଞ୍ଚି ନାହାନ୍ତି, ଯେଉଁଠାରେ ଭାରତୀୟ ଦଳ ଜାନୁଆରୀ 10ରେ ପ୍ରଥମ ଏକଦିବସୀୟ ମ୍ୟାଚ୍ ଖେଳିବାକୁ ଯାଉଛି। ବିସିସିଆଇଙ୍କ ଦ୍ୱାରା ଜାନୁଆରୀ 3ରେ ଏକଦିବସୀୟ ଦଳକୁ ବଦଳାଯାଇଥିଲା। ସେତେବେଳେ ଶ୍ରୀଲଙ୍କା ବିପକ୍ଷରେ ସିରିଜରେ ସାମିଲ କରାଯାଇଥିଲା। ସେହି ସମୟରେ ଲାଗୁଥିଲା ଯେ ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଫିଟ୍ ଏବଂ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏକଦିବସୀୟ ବିଶ୍ୱକପ୍କୁ ଆଖି ଆଗରେ ରଖି ବିସିସିଆଇ ଏପରି ନିଷ୍ପତ୍ତି ନେଇଛି ବୋଲି ସୂଚନା ମିଳୁଛି। ତା ଆଗରୁ କୌଣସି ରିସ୍କ ନେବା ପାଇଁ ଚାହୁଁନାହିଁ। ଏହି କାରଣ ଯୋଗୁଁ ଜସପ୍ରୀତ ବୁମରାଙ୍କୁ ସିରିଜରୁ ପୁଣି ଥରେ ବାହାର କରାଯାଇଛି, ଯାହାଫଳରେ ଜସପ୍ରୀତ ବୁମରାଙ୍କୁ ଦଳକୁ ଫେରିବା ପାଇଁ ସମ୍ପୂର୍ଣ୍ଣ ସମୟ ମିଳିବ ବୋଲି ଶୁଣିବାକୁ ମିଳୁଛି। ପୂର୍ବରୁ ରିଷଭ ପନ୍ତ କାର୍ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି, ଯେଉଁଥିପାଇଁ ବିଶ୍ୱକପ୍ ଖେଳିବା ପାଇଁ ମଧ୍ୟ ସନ୍ଦେହ ଉପୁଜୁଛି। ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 2022ରୁ ଜସପ୍ରୀତ ବୁମରା କ୍ରିକେଟ ଖେଳରୁ ଦୂରେଇ ଅଛନ୍ତି। ସେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ ଖେଳାଯାଇଥିଲା, ଯେଉଁଥିରେ ଅଂଶଗ୍ରହଣ କରିଥିଲେ। ତାପରେ ଆହତ ଯୋଗୁଁ ଦଳରୁ ବଞ୍ଚିତ ଥିଲେ। ଏମିତିକି ଏସିଆ କପ୍, ଟି-20 ବିଶ୍ୱକପ୍ 2022ରେ ମଧ୍ୟ ଅଂଶଗ୍ରହଣ କରିନଥିଲେ।